ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାକୁ ନେଇ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ। 7 ଦିନରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଚୌଦ୍ୱାର ଜେଲରେ ଗ୍ୟାଙ୍ଗଷ୍ଟର ଲିଟୁଆର ଥାର ଗାଡ଼ି ପଶିବା ପ୍ରସଙ୍ଗ। ଚୌଦ୍ୱାର ଜେଲକୁ ତଦନ୍ତ ପାଇଁ ଗଲେ Cuttack range jail DIG Anusaya Jena. Jail କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍। ସୁପରିଟେଣ୍ଡେଣ୍ଟଙ୍କୁ 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଚାମେଲି ଓଝା ପ୍ରସଙ୍ଗରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା। ସେପଟେ ଜିଲ୍ଲାପାଳ କହିଲେ ସବୁ ଅଭିଯୋଗର ହେବ ତଦନ୍ତ। ସାମ୍ନାକୁ ଆସିଲା ଚାମେଲି ଓଝାଙ୍କ ସେଦିନର ଆଉ ଏକ ଭିଡିଓ। ମହାକାଳପଡ଼ା ବିଡିଓ ଅଫିସରେ ଆଲୋଚନା ବେଳେ ପଶି ଆସିଥିଲେ ଆଉ କିଛି ଯୁବକ। ଉପବାଚସ୍ପତିଙ୍କ ନକଲି ଦସ୍ତଖତ କରି ବିବାଦରେ ଦୁଇ ଯନ୍ତ୍ରୀ। ସାମ୍ନାକୁ ଆସିଲା ଜାଲ ଦସ୍ତଖତ କରିଥିବାର ଚିଠି। ନିଜ ବଦଳି ପାଇଁ ନିଜେ କରିଥିଲେ ଉପବାଚସ୍ପତିଙ୍କ ଦସ୍ତଖତ। କ୍ୟାପିଟାଲ ଥାନାରେ ମାମଲା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାନେବା। ପୋଖରୀ ପାଇଁ ଗଣଧାରଣା, ଏମିତି ଖବର ସାମ୍ନାକୁ ଆସିଛି ବରଗଡ଼ରୁ। ବରଗଡ଼ ସହରରେ ଥିବା ଖଜୁର ଟିକରା ପୋଖରୀ ସହରବାସୀଙ୍କ ଜୀବନରେଖା ହୋଇଥିବା ବେଳେ 5ଟି ୱାର୍ଡର ଲୋକେ ଏହି ପୋଖରୀ ଉପରେ ନିର୍ଭର କରନ୍ତି। ଦିନ ଥିଲା ପୋଖରୀର ପାଣି ପିଇବା ଠାରୁ ଆରମ୍ଭ କରି ରୋଷେଇ ଗାଧୋଇବା ଉପଯୋଗୀ ଥିଲା, କିନ୍ତୁ ଏବେ ଅଳିଆ ଆବର୍ଜନାରେ ଭର୍ତ୍ତି ହେଲାଣି ପୋଖରୀ। ତେଣୁ ପୋଖରୀ ପାଣି ପିଇବା ଦୂରର କଥା, ଗାଧୋଇବା ପାଇଁ ମଧ୍ୟ ଉପଯୋଗୀ ନୁହେଁ। ପାଣି ବୁନ୍ଦାଏ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ବିଭିନ୍ନ ସମୟରେ ପଡ଼ାବାସୀ ପୌର ପରିଷଦ ଜିଲ୍ଲାପାଳଙ୍କୁ ପୋଖରୀର ପୁନରୁଦ୍ଧାର କରିବା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ, କେହି ବି ଶୁଣୁନାହାନ୍ତି। ତେଣୁ ଆଜି ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ପ୍ରତିବାଦ କରିଥିବା ବେଳେ ଯଦି ପୋଖରୀର ପୁନରୁଦ୍ଧାର କରା ନଯାଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ପଡ଼ାବାସୀ ଚେତାବନୀ ଦେଇଛନ୍ତି। ଏନେଇ ପଡ଼ାବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି। ନିଜକୁ ପୋଲିସ କହି ଠକୁଥିଲେ, ଆଉ ଏବେ ପୋଲିସ ବାନ୍ଧିଲା। ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର କୋରେଇ ଅଞ୍ଚଳରୁ। ସୂଚନା ଅନୁସାରେ ସାଦକପୁର ପଞ୍ଚାୟତର ଫାଜଲପୁର ଅଞ୍ଚଳର ଅବିନାଶ ସାହୁ ନିଜକୁ କେତେବେଳେ ପୋଲିସ ଅଧିକାରୀ ତ ଆଉ କେତେବେଳେ ଡିଏଫ୍ଓ ବୋଲି ପରିଚୟ ଦେଉଥିଲେ। ସାଧାରଣ ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଏଆଇ ମାଧ୍ୟମରେ ପୋଲିସ ବିଭାଗର ଉଚ୍ଚ ପଦାଧିକାରୀମାନଙ୍କ ସହ ଫଟୋ ଉଠାଇ ଦେଖାଉଥିଲେ। ଫଳରେ ଲୋକମାନେ ଅବିନାଶକୁ ବିଶ୍ୱାସ କରିଥିଲେ। ଏହାକୁ ଦେଖିବା ସହିତ ବିଶ୍ୱାସ କରି ଚାନ୍ଦମା ଅଞ୍ଚଳର ପ୍ରଭାତୀ ସାହୁଙ୍କଠାରୁ ଜେଲରେ ଥିବା ପୁଅକୁ ଛଡ଼ାଇ ଦେବା ଆଶ୍ୱାସନା ଦେଇ ତାଙ୍କଠାରୁ ବିଭିନ୍ନ କିସ୍ତିରେ 1,40,000 ଟଙ୍କା ନେଇଥିଲେ। ଟଙ୍କା ଫେରସ୍ତ ପାଇଁ ଅଭିଯୁକ୍ତ ଘରକୁ ବାରମ୍ବାର ଯିବା ପରେ ନିରାଶ ହୋଇ ଶେଷରେ କୋରେଇ ଥାନାରେ ଅଭିଯୋଗ କରିଥିଲେ ପ୍ରଭାତୀ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ଟଙ୍କା ଦେବା ସତ୍ତ୍ୱେ ତାଙ୍କ ପୁଅ ଏପର୍ଯ୍ୟନ୍ତ ଜେଲରୁ ଛାଡ଼ ପାଇନାହାନ୍ତି। ନା ଟଙ୍କା ଫେରସ୍ତ ପାଇଲେ, ନା ପୁଅ ଜେଲରୁ ମୁକୁଳିଲା। ଶେଷରେ ବାଧ୍ୟ ହୋଇ ଥାନାର ଆଶ୍ରୟ ନେଲେ। ପ୍ରଭାତୀଙ୍କ ଅଭିଯୋଗକୁ ଆଧାର କରି କୋରେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରେ ଅଭିଯୁକ୍ତ ଅବିନାଶ ସାହୁକୁ ଫାଜଲପୁରରୁ ଗିରଫ କରିଛି କୋରେଇ ପୋଲିସ।
ଗୋଟେ ସାର୍ 1,40,000। ସେ ମତେ ଆକ୍ଚୁଆଲି ପଇସା ଦେଇଛନ୍ତି 56,000 ଟଙ୍କା, କିନ୍ତୁ କହୁଛନ୍ତି ଆମେ 1,40,000 ଦେଇଛୁ, ଆଉ ଥାନାରେ ଫାଇନାଲ କରିବା ପାଇଁ ଲକ୍ଷେ ଟଙ୍କା କହିଦେଉ, ଆମେ ଲକ୍ଷେ ଟଙ୍କା ଦେଇଦେଉ। ଆମେ ଯୋଉ ଫଟୋଗ୍ରାଫ ସାର୍, ସବୁ ଏଆଇ ଫଟୋ। ମୁଁ ସାର୍ କିଛି ମୁଁ ଏଥିରେ କିଛି ଭୁଲ କରିନି। ମୁଁ ସିଏ ମତେ ଦେଇଥିଲେ ଗୋଟେ କାମ ପାଇଁ, ତାଙ୍କର କାମ ହେଲାନି, ମୁଁ ସେଟା ମାନେ ସୁଧିଆ ହିସାବରେ ତାଙ୍କ କତିରୁ ନେଇଗଲି। ମୁଁ କହିଲି ମୁଁ ରଖୁଛି, ତମକୁ ଦେବି। ଆଉ ଦାୟିତ୍ୱ ନେଇଥିଲି, ହେଲାନି। ତାପରେ ସେ ପଇସା ବି ମୁଁ ଟିକେ ଖର୍ଚ୍ଚ କରିଦେଇଥିଲି। ସେ ମତେ ଫାଷ୍ଟ ଦେଇଥିଲେ 30,000 ଟଙ୍କା, ମୁଁ ଖର୍ଚ୍ଚ କରିଦେଇଥିଲି। ତାପରେ ତାଙ୍କୁ କହିଲି, ମୁଁ କହିଲି ମୁଁ ଖର୍ଚ୍ଚ କରିଦେଇଛି ସାର୍, ସୁଧିଆ ଆଣିଲି ତାଙ୍କ କତିରୁ ଆଉ 25,000 ଟଙ୍କା, 55,000 ଟଙ୍କା ଟୋଟାଲ। କିନ୍ତୁ ସେ ଜିଦ୍ ଧରୁଛନ୍ତି ମୁଁ 1,40,000 ନେମି, ଲକ୍ଷେ ଟଙ୍କା ନେମି, ଇଏ କରିମି। ମୁଁ ସାର୍ ମନ ଖରାପ ଉଦ୍ଦେଶ୍ୟ ମୋର କିଛି ନାହିଁ ସାର୍ ଏଥିରେ ଫଟୋରେ ସାର୍।
ସେ ଏଆଇ ରେ ଯୋଉ ଫଟୋ କରିଥିଲେ, I card କରିଥିଲେ ନିଜକୁ ଫୁଲବାଣୀ ଡିଏଫଓ ବୋଲି।
AI ରେ ଫଟୋ ଗୁଡ଼ା ସାର୍। ସେଟା ସାର୍ ଏଆଇରେ ଆଇଲେ ସାର୍ କରିଦେଇଥିଲି, ସେଥିରେ କିଛି ସାର୍ ମୁଁ ସେଥିରେ କିଛି ମାନେ ଇଏ କରିନି ସାର୍। ଗେଞ୍ଜି ଗୋଟେ ସାଙ୍ଗ ପିଲାର ସାର୍ ଗେଞ୍ଜି, ସେ ପୋଲିସରେ ଅଛି, ତାରି ନେଇ ଆସିଥିଲି।
ଥାନାରେ ଅଭିଯୋଗ କରିଥିଲୁ ସାର୍, ଏମିତି ଅବିନାଶ ସାହୁ ଆମଠୁ 1,40,000 ଟଙ୍କା ଠକିକିରି ଖାଇଲା, ପୁଅକୁ ବାହାର କରିବ ବୋଲିକିନା, ଆଉ ବାହାର କଲାନି। ଆକାଉଣ୍ଟ ଖୋଲିବା ନାଁରେ ନେଲା 40,000, ଆଉ କହିଲା 2 ଲକ୍ଷ ଟଙ୍କା କରେଇଦେଲେ ତମର ଏ କେସଟା ତମ ପୁଅ ବାହାରିବ। ସେଟା କରେଇଦେଲାନି, ସେ 40,000 ଖାଇଲା। ଆଉ ଲକ୍ଷେ ଟଙ୍କା ନେଇକିରି ଓକିଲ ନବ, ସେ ଝିଅ ନେଲା 50,000, ସେ ମୋବାଇଲ ବାବଦ ଗଲା, ସେ ଅମକ ବାବଦ ଗଲା, ଏମିତି କହିକିରି ଲକ୍ଷେ ଟଙ୍କା ନେଇଗଲା। ତାଙ୍କ ଘରକୁ ଚାରିଥର ଯାଇଥିଲି। ତା ମାକୁ କହିଲି, ତା ବାପାକୁ କହିଲି, ତା ଭାଇକି କହିଲି। ମୁଁ କହିଲି ଆଜ୍ଞା ମୋର ଅର୍ଶ ବାହାରିଛି, ଅପରେସନ ହବ, ମୋ ପୁଅର ବେଲ ପକେଇବି, ଆଉ ମତେ ପଇସା କିଛି କିଛି ଦିଅ। ଯଦି ଛୁଆ ଭୁଲ କରିଛନ୍ତି, ସେ ପୁଅ ବି ମୋର, ଏ ପୁଅ ବି ମୋର, ମାସକୁ ମତେ 15-15 ହଜାର ଟଙ୍କା ଦେଇଦିଅ, ମୋର ଅର୍ଶ ଅପରେସନ ହବ। ଏ ଆଜି ଓକିଲ ନବ, ଆଜି ମାଜିଷ୍ଟ୍ରେଟ ନବ, ଆଜି ସରପଞ୍ଚ ନବ, ଆଜି ଏ ଯୋଉ ଚୌକିଦାର ନବ, ଆଜି ମାନେ ବିଭିନ୍ନ ପ୍ରକାର କହିକିରି ଆମଠୁ ନେଇଛି।
ଗୋଟେ ଉଚ୍ଚ ପଦାଧିକାରୀ କହି 1,40,000 ଟଙ୍କା ତାଙ୍କଠୁ ନେଲା। ନେଲା ପରେ ସିଏ ଆଉ ସେ ପିଲାକୁ ମୁକୁଳେଇ ପାରିଲା ନାହିଁ। ପରବର୍ତ୍ତୀ ସମୟରେ ସେ ଭଦ୍ରମହିଳା ଜାଣିଲେ ଯେ ସେ ଠକାମିର ଶିକାର ହେଇଛନ୍ତି। ତେଣୁ ତା ବିରୁଦ୍ଧରେ ସେ ଆମର କୋରେଇ ଥାନାରେ ସେ ଲିଖିତ ଅଭିଯୋଗ କଲେ। ତା ଅଭିଯୋଗ ଭିତ୍ତି କରି କୋରେଇ ଥାନା ମକଦ୍ଦମା 226 16/26ରେ ଏକ ମକଦ୍ଦମା ପଞ୍ଜୀକୃତ କରାଗଲା ଏବଂ ତୁରନ୍ତ ସେ ଯୋଉ ଯାହା ବିରୁଦ୍ଧରେ ଅଭିଯୋଗ କରିଥିଲେ ସେ ଅବିନାଶ ସାହୁ, ତାଙ୍କୁ ପୋଲିସ ମଧ୍ୟ ତାକୁ ଇଣ୍ଟରସେପ୍ଟ କଲା।
3 ମାସ ହେଲାଣି ଭତ୍ତା ଯନ୍ତ୍ରଣାରେ ଧନ୍ଦି ହେଉଛନ୍ତି ବୃଦ୍ଧ ବୃଦ୍ଧା। ସାରା ରାଜ୍ୟରେ ଭତ୍ତାକୁ ନେଇ ସମାନ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ପଞ୍ଚାୟତ ଚଢ଼େଇଆପଡ଼ା ଗ୍ରାମରେ ଭତ୍ତା ଯୋଗୁଁ ସାବିତ୍ରୀ ଦୋରା କୀଟନାଶକ ଖାଇ ଆତ୍ମହତ୍ୟା କରିଥିବା ବେଳେ ସେହି ଗାଁରେ ଅନେକ ଅସହାୟ ବୃଦ୍ଧ ବୃଦ୍ଧା ରହିଛନ୍ତି, ଯେଉଁମାନେ 3 ମାସ ହେଲାଣି ଭତ୍ତା ନ ପାଇ ଭୋକ ଉପବାସରେ ପଡ଼ି ରହିବା ସହିତ ବାଧ୍ୟ ହୋଇ ବାର ଦୁଆର ବୁଲି ମାଗିକି ଖାଉଛନ୍ତି। ଏ ଗାଁର ଶଶୀ ଦାସ, ଶଶୀଙ୍କର କେହି ନଥିବା ବେଳେ ଭତ୍ତା ଟଙ୍କା ମିଳିଲେ ସେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ 3 ମାସ ହେଲା ଭତ୍ତା ନ ମିଳିବାରୁ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଦିନ ହେଲା ଘରେ ଚୁଲି ଲାଗିନଥିବା ବେଳେ ଭିକ୍ଷାବୃତ୍ତି କରି ଖାଉଥିବା କହିଛନ୍ତି। ସେଭଳି ଗାଁର ଅନେକ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଭତ୍ତା ନ ପାଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ହିତାଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ଆମ ଖଲିକୋଟ ପ୍ରତିନିଧି ଅମର ସାହୁ।
3 ମାସ ହେଲା ସାରା ରାଜ୍ୟରେ ବୃଦ୍ଧ ବୃଦ୍ଧା ଆଉ ବିଧବାମାନଙ୍କୁ ଭତ୍ତା ମିଳୁନଥିବା ବେଳେ ବିଭିନ୍ନ ସମୟରେ ବୃଦ୍ଧ ବୃଦ୍ଧା ମାନେ ହନ୍ତସନ୍ତ ହେବାର ବା ହଇରାଣ ହେବାର ଦେଖିବାକୁ ମିଳୁଛି। କାରଣ ଯେତେବେଳେ ବୃଦ୍ଧ ସମୟରେ ସେମାନେ ପରିବାର ଚଳାଇବା କଥା ବା ନିଜେ ଚଳିବା କଥା ଚିନ୍ତା କରୁଛନ୍ତି, ସେ ସମୟରେ ତାଙ୍କର ଏଇ ଭତ୍ତା ଖଣ୍ଡକ ହିଁ ସାହାରା ପାଲଟୁଥିଲା ଆଉ ସେମାନେ ନିଜର ପରିବାର ବା ପେଟ ପାଟଣା ପୋଷୁଥିଲେ। କିନ୍ତୁ ଯେତେବେଳେ 3 ମାସ ହେଲା ଭତ୍ତା ମିଳିନି, ସରକାର ଯେତେବେଳେ ଟେକ୍ନିକାଲ ପ୍ରୋବ୍ଲେମ କହିକି ଏଇ କଥାକୁ ନେଇକି ଏଡଉଛନ୍ତି, କିନ୍ତୁ 3 ମାସ ହେଲା ଭତ୍ତା ନ ମିଳିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୃଦ୍ଧ ବୃଦ୍ଧା ମାନେ। ଆମେ ଅଛୁ ଗଞ୍ଜାମ ଜିଲ୍ଲା ଯୋଉ ବେଗୁନିଆପଡା ବ୍ଲକ ରହିଛି, ମର୍ଦ୍ଦକୋଟ ପଞ୍ଚାୟତର ଯୋଉ ଚଢାପଡା ଗାଁ ରହିଛି, ସେ ଗାଁରେ ରହିଛୁ। ସେଇ ଗାଁରେ ଜଣେ ବୃଦ୍ଧା ସାବିତ୍ରୀ ଦୋରା, ଯାହାକୁ ଭତ୍ତା ନ ମିଳିବା ଯୋଗୁଁ ସେ କୀଟନାଶକ ଖାଇ ଆତ୍ମହତ୍ୟା କରିଥିଲେ। କିନ୍ତୁ ସେଇ ଗାଁରେ ଅନେକ ହିତାଧିକାରୀ ରହିଛନ୍ତି, ଯୋଉମାନଙ୍କୁ କି ଆଜି ପର୍ଯ୍ୟନ୍ତ ଭତ୍ତା ମିଳିନାହିଁ। ଆଉ ସେମାନେ ମଧ୍ୟ ଯଦି ଭତ୍ତା ନ ମିଳେ, ଆଗାମୀ ଦିନରେ ସେମାନେ ମଧ୍ୟ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଉଛନ୍ତି। ଆମେ ସେମାନେ ବୃଦ୍ଧମାନଙ୍କ ସହିତ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ବାପା, କଣ କହିବେ? କେତେ ଦିନ ହେଲା ଭତ୍ତା ମିଳୁନି, କଣ ଅସୁବିଧା ସବୁ ହଉଛି ଭତ୍ତା ନ ମିଳିବାରୁ?
ଅସୁବିଧା ହଉଛି ସେମିତି, ଆଉ କଣ ନ ମିଳିବ, ଆଉ କଣ କରିବା ଆଜ୍ଞା?
କଣ ଅସୁବିଧା ହଉଛି?
ଆଉ ସବୁଥିରେ ଅସୁବିଧା ଆଜ୍ଞା। ଆମେ କୁଆଡେ ଯାଇକି ଖଟି ପାରୁଛୁ ନା କୁଆଡେ ଯାଇକି 5 ଟଙ୍କା କମେଇ ପାରୁଛୁ ନା କଣ, ଘରେ ପଡିକି ରହୁଛୁ। ଆଉ 3 ମାସ ହେଲା ତ ମିଳିନି, ଆଉ କଣ କରିବୁ ଆମେ ଆଜ୍ଞା, କୁହ?
ଭତ୍ତା ପଇସାରେ କଣ କରୁଥିଲେ ତମେ?
ଆମେ ଘରେ ଖାଇବା ପିଇବା ଯେମିତି କରୁଥିଲୁ, ଆଉ ଖର୍ଚ୍ଚ ବାର୍ଚ୍ଚ ଆଉ କଣ।
ଏବେ ନ ମିଳିବାରୁ କଣ କରୁଛନ୍ତି ଆପଣ? କେମିତି
ସେମିତି ବଡ ଅବସ୍ଥାରେ ଚଳୁଛୁ, ଆଉ କଣ।
ହଁ, ନିହାତି ଭାବେ ଶୁଣୁଥିଲେ। ବାବା, ଆପଣଙ୍କୁ ମଧ୍ୟ ଭତ୍ତା ମିଳୁନି?
ନାଇଁ, ମିଳୁନି 3 ମାସ ହେଲା।
କଣ କହୁଛନ୍ତି, କଣ କହୁଛନ୍ତି ଅଫିସରେ?
କହିଲେ ଆଉ 4 ଦିନ କି 5 ଦିନ ଟିକେ ଅପେକ୍ଷା କର। ଯାଉଛୁ, ଫେରିକି ଆଉଛୁ, ଯାଉଛୁ, ଫେରିକି ଆସୁଛୁ।
କଣ ଅସୁବିଧା ହଉଛି ଭତ୍ତା ନ ମିଳିବାରୁ?
ଅସୁବିଧା ହେଲେ କହିଲେ ଦେହ ପା ଇଂଲିଶ ସେଇଟା ମିଳିବାରୁ ଆମେ ଉପକୃତ ହଉଥିଲୁ, ବହୁତ ହଇରାଣ ଅସୁବିଧା ହଉଛି।
ମା, କେତେ ଦିନ ହେଲା ଭତ୍ତା ମିଳୁନି? ଭତ୍ତା ନ ମିଳିବାରୁ କଣ ଅସୁବିଧା ହଉଛି ତମର?
ଖାଇବା ପିଇବାରେ ଅସୁବିଧା ହଉଛି, ଆଉ କେଣୁ ଖାଇବୁ? ଘର ନାହିଁ କି ଦୁଆର ନାହିଁ ମୋର, ସେ କୁଆଡେ ଦୁଆର ଅଛି ଯାଇକି।
କେମିତି ଚଳୁଛ?
ଦେଲେ ମୁଠା ଟିକେ ଖାଇବୁ।
କେମିତି ଚଳୁଛ?
ଦେଲେ ମୁଠାଟେ ଖାଇବାକୁ ଆଉ ସେମିତି କଣ କରିବୁ? ନାତି ନାତୁଣୀ ମୋର ତ କିଏ ନାହିଁ।
ମିଳୁନି ଭତ୍ତା?
ନାତି ନାତୁଣୀ କିଏ ନାହିଁ ମୋର, ନାତୁଣୀ ଖାଲି ଅଛନ୍ତି। ଦେଲେ ମୁଠାରେ ଖାଉଛୁ, ନହେଲେ ନାହିଁ। ସେମିତି ଶୁଖି ପାଚିକିରି ପଡୁଛୁ।
ନା, ତମକୁ ଭତ୍ତା ମିଳୁଛି ନା ମିଳୁନି?
ଭତ୍ତା ମିଳୁନାହିଁ, ମିଳୁଛି। ମୋ ତ କିଏ ନାହିଁ, ମୁଁ ଦାଣ୍ଡରେ ରାନ୍ଧିକିରି ଖାଉଛି। 1000 ଟଙ୍କା ଦେଲା ବେଳକୁ ସମାନ ହେଇଯାଉଛି, କିଛି ନାହିଁ। ବିକି ମାଗିଲା ବେଳକୁ ଭିକାରୀ ଭଳିଆ ବୁଲୁଛି।
ମା, ତମକୁ ଭତ୍ତା ମିଳୁଛି?
ମିଳୁଛି, ହଉନି।
କେତେ ପଇସା ମିଳୁଛି?
ସେ 1000 ଟଙ୍କା।
ଏବେ ମିଳିଲାଣି ଭତ୍ତା?
ନା।
କେତେ ଦିନ ହେଲା ମିଳୁନି?
3 ମାସ।
3 ମାସ ହେଲା।
ମିଳୁନି। କେମିତି ଚଳୁଛ? କଣ ଅସୁବିଧା ହଉଛି?
ଭିକ ନହେଲେ ଖାଉଛୁ, ପଚାରୁନୁ କିନା।
ଭିକ ମାଗିକି ଖାଉଛ?
ଆଖି ଦଉନି।
ଆଉ କିଏ ନାହାନ୍ତି ପୁଅ ଝିଅ ଘରେ? କେମିତି ଚଳୁଛ? କେମିତି ଏବେ କେମିତି ଖାଉଛ ପିଉଛ, କେମିତି କଣ କରୁଛ?
ଆମେ ଖାଉଛୁ ଆଉ ମେଡିକି ନେଇ ଥୋଇଛି, ଖାଇବି ଆଉ ଖାଇବି ଆଉ କଣ ହାତ ନାହିଁ ତ ଆଉ ମୁଁ କଣ?
ନିହାତି ଭାବେ ଶୁଣୁଥିଲେ, ବୃଦ୍ଧ ବୃଦ୍ଧା ମାନେ ରହିଛନ୍ତି, କିପରି ଦୟନୀୟ ପରିସ୍ଥିତିରେ ରହିଛନ୍ତି, କାରଣ 3 ମାସ ହେଲା ଭତ୍ତା ମିଳୁନି। ମା ଜଣେ, ଆମେ ଆଲୋଚନା କରିଥିଲେ ମାଙ୍କ ସହିତ, ସିଏ ଯାହା କହୁଥିଲେ, ଆମେ ଭିକ ମାଗିକି ଖାଇବାକୁ ପଡୁଛି ଏ ବୟସରେ। କାରଣ ସିଏ ଯେତେବେଳେ ତାଙ୍କର ଏଇ ସମୟରେ ଯେତେବେଳେ ଭତ୍ତା ତାଙ୍କର ସାହାରା ପାଲଟିଥିଲା, ସେଇ ସମୟରେ ତାଙ୍କୁ ଭତ୍ତା ନ ମିଳିବା ଯୋଗୁଁ ତାଙ୍କୁ ଭିକ ମାଗିବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ନିହାତି ଭାବେ କହିବି, ସରକାର ଏହାକୁ ନେଇକରି ଗୁରୁତର ଭାବେ ନେବେ ଆଉ ଶୀଘ୍ର ସେମାନଙ୍କର ଯୋଉ ଭତ୍ତା ରହିଛି, ସେମାନଙ୍କର ଭତ୍ତା ସେମାନଙ୍କ ପାଖରେ ପହଞ୍ଚେଇବେ। ମ୍ୟାଡ଼ାମ, ବେଗୁନାପଡ଼ାରୁ ଅମର ସାହୁ, କନକ ନ୍ୟୁଜ।
ବହିରେ ଥିବା ତ୍ରୁଟିକୁ ସଂଶୋଧନ କରି ପଢ଼ାଇବା ପାଇଁ କହିଲେ ଗଣଶିକ୍ଷା ମନ୍ତ୍ରୀ। ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ କମ୍ ସମୟରେ ନୂଆ ଶିକ୍ଷାନୀତି ଅନୁସାରେ ବହି ପ୍ରିଣ୍ଟ କରାଯାଇଛି ଏବଂ ବହିରେ ଥିବା ତ୍ରୁଟିକୁ ସଂଶୋଧନ କରି ପଢ଼ାଇବାକୁ ବିଭାଗ ପକ୍ଷରୁ ଚିଠି କରାଯାଇଛି। ତେବେ ଭୁଲ କରିଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏ ତ୍ରୁଟି କେଉଁ ସ୍ତରରେ ହୋଇଛି, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବା ସହିତ ତ୍ରୁଟିଗୁଡ଼ିକ ସଂଶୋଧନ କରାଯିବ ଏବଂ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ରାଜନୀତିକରଣ କରା ନଯାଉ ବୋଲି ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଜାତୀୟ ଶିକ୍ଷାନୀତି ଆଧାରରେ ବଦଳିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ। ଅଭିଯୋଗ ଅନୁସାରେ ନୂଆ ବହିରେ ରହିଛି 1678 ଭୁଲ। ଅଷ୍ଟମ ଶ୍ରେଣୀ ବହିରେ ସର୍ବାଧିକ 705ଟି ଭୁଲ ରହିଛି। କେଉଁଠି ବନାନ ଭୁଲ ତ ଆଉ କେଉଁଠି ମହାପୁରୁଷଙ୍କ ନାମ ଭୁଲ। ଓଡ଼ିଶା ବିଧାନସଭା ଚିତ୍ର ବଦଳରେ ରହିଛି କର୍ଣ୍ଣାଟକର ଚିତ୍ର। ଡଙ୍ଗରିଆ ଜନଜାତିକୁ ଲେଖାଯାଇଛି ଡୋଙ୍ଗରିଆ। ଓଡ଼ିଶାର ନିୟମଗିରିକୁ ଝାଡ଼ଖଣ୍ଡର ନିୟମଗିରି ଭାବରେ ଦର୍ଶାଯାଇଛି। ବହିରେ ଏତିକି ଭୁଲ କଲା ପରେ ଏବେ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସବୁ ତ୍ରୁଟିର ସଂଶୋଧନ କରାଯିବ।
କମ୍ ଦିନ ଭିତରେ କେମିତି ଏନ୍ଇପିକୁ ଓଡ଼ିଶାରେ ଲାଗୁ କରିବ, ସେତିକି ଭିତରେ ଯେଉଁ ବ୍ୟସ୍ତତା ଭିତରେ କିଛି ଯେଉଁ ବର୍ତ୍ତମାନ ଦେଖାଯାଉଛି ଯେ ବହିରେ କିଛି ତ୍ରୁଟି ରହିଛି, କିଛି ମାଇନର ତ୍ରୁଟି ବି ରହିଛି, କିଛି ତଥ୍ୟଭିତ୍ତିକ ତ୍ରୁଟି ରହିଛି। ଆମେ ଆକୁ ଅନୁଧ୍ୟାନ କରିବୁ, କେଉଁ କାରଣରୁ ଏମିତି କିଛି ଆଉ ଟିକେ ତ୍ରୁଟି ରହିଲା। ଇଏ ଗୋଟିଏ ପ୍ରକାର ଦେଖିବାକୁ ଗଲେ ପରୀକ୍ଷାମୂଳକ ଭାବରେ ବର୍ତ୍ତମାନ ବହିଟା ଇଏ କରିଛି। ଏବେ ବିଭିନ୍ନ ଶିକ୍ଷକ ଏମାନେ ସମସ୍ତେ ଆମେ ବି ଚିଠି କରିଦେଇଛୁ ବିଭାଗ ତରଫରୁ କି ଯାହା ଯେଉଁଗୁଡ଼ାକ ତ୍ରୁଟି ରହିଛି, ସେଗୁଡ଼ାକ ସଂଶୋଧନ କରିକିନା, ଅମୁକ ଅମୁକ ସବୁ ତ୍ରୁଟି ରହିଛି, ତାକୁ ସଂଶୋଧନ କରିକିନା ପିଲାମାନଙ୍କୁ ପାଠ ପଢ଼େଇବେ ବହିରେ ଏବଂ ପରବର୍ତ୍ତୀ ସମୟରେ ଯାହା ଭୁଲ ବାହାରୁଛି ଆମେ ତାକୁ ସଂଶୋଧନ କରିବୁ। ତେଣୁ ଆକୁ ଆଉ ଅଧିକା ରାଜନୀତିକରଣ କରିବାର କୌଣସି ଆବଶ୍ୟକ ନାହିଁ। ଆମେ କମ୍ ଦିନ ଭିତରେ ଯାହା ହେଉନଥିଲା, ଆମେ ନୂଆରେ ଆମେ ପ୍ରୟାସ କରିଛେ, ନୂଆ ବହି ପ୍ରସ୍ତୁତ କରିଛେ। ପ୍ରଥମେ ଯେତେବେଳେ ବହି ପ୍ରସ୍ତୁତ ହୁଏ, ସେତେବେଳେ କିଛି ଭୁଲଭାଲ ରୁହେ, ତାକୁ ପରବର୍ତ୍ତୀ ସମୟରେ ସୁଧାରାଯାଏ। ତେଣୁ ଆମେ ନିଶ୍ଚୟ ଇଏ ଯେଉଁ ଭୁଲ ରହିছে ତ ଆମେ ତାକୁ ଇଏ କରିବୁ ଆଉ ଆକୁ ନିଶ୍ଚୟ ଆମେ ଅନୁଧ୍ୟାନ କରିବୁ। ପରବର୍ତ୍ତୀ ସମୟରେ କାହା ପାଇଁ ଯଦି ଆର ପାଇଁ କାହାକୁ ଯଦି ଆକ୍ସନ୍ ନେବାର ଆବଶ୍ୟକତା ରହିଛି, ସେତେବେଳେ ଆମେ ଚିନ୍ତା କରି ଆକ୍ସନ୍ ନେବୁ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।